ପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଆସନ୍ତୁ ଏବେ ଆମେ ଜାଣିବା ମଗଜ ଲଡ଼ୁର ରେସିପି, ଯାହାକି ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ପସନ୍ଦ ହୋଇଥାଏ। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଆବଶ୍ୟକୀୟ ସାମଗ୍ରୀ ନେଇଯାଇଛି। ଏଠି ଅଟା ଗୋଟେ ଛୋଟ ବାଉଲରେ ନେଇଛି, ବାଉଲଟେ। ଏଠି ଗୁଆ ଘିଅ ନେଇଛି। ଦେଖନ୍ତୁ, ଆପଣ ଯେତିକି ଅଟା ନେବେ ତାର ଅଧା ଘିଅ ନେବେ। ଆଉ ଏଠି ଦେଖନ୍ତୁ, ଚିନି ନେଇଛି, ଚିନି ବି ଅଧା ନେବେ। ଆଉ ଏଠି ଗୁଜୁରାତି 4ଟା ନେଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। ଏବେ ଆମେ ଅଟାକୁ ଅଳ୍ପ ଟିକେ ଭାଜି ନେବା। ଭାଜିଲେ ଆମ ଅଟାଟା ଟିକେ ତାର ବାସ୍ନାଟା କମିଯାଇଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ଗ୍ୟାସ୍ର ଜାଳ ଆମେ ପୁରା ସିମ୍ରେ ରଖିବା, ନହେଲେ ହାଇରେ ରଖିଲେ ଆମର ଅଟା ପୋଡ଼ିଯିବ। ଆମେ ସିମ୍ରେ ରଖି ଏହିପରି 5ରୁ 10 ମିନିଟ୍ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ 5ରୁ 10 ମିନିଟ୍ ଟିକେ ତାକୁ ଭାଜି ନେଇଛି। ଏବେ ଆମେ ଘିଅ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଏହା ବହୁତ ପସନ୍ଦ ଭୋଗ ହୋଇଥାଏ। ଆପଣମାନେ ବି ଆପଣଙ୍କ ଘରେ କରନ୍ତୁ। ଦେଖନ୍ତୁ, ଏବେ ଆମର ଘିଅ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଚିନି ଦେଇଦେବା ଆଉ ଗ୍ୟାସ୍ର ଜାଳ ବନ୍ଦ କରିଦେବା, କାହିଁକିନା ଆମ ଅଟା ବି ଏବେ ଗରମ ଅଛି ବହୁତ। ତା ଭିତରେ ଆମର ଚିନି ବି ମେଲ୍ଟ ହେଇଯିବ। ଆଉ ଯାହା ଗୋଟା ଗୋଟା ଚିନି ରହିଲେ ଆମର ଭଲ ଲାଗିବ, କାହିଁକିନା ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଏହି ଭୋଗ ଗୋଟା ଗୋଟା ହେଇ ଛୋଟ ଛୋଟ ହେଇକି ରହିଥାଏ। ଆପଣ ଦେଖିଥିବେ ଭୋଗ ଖାଇଥିଲେ। ଏବେ ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ଟିକେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଏହିପରି ମିକ୍ସ କରିନେଇଯାଇଛି। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖୁଥିଲେ ନିଅନ୍ତୁ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା ଆଉ ତାକୁ ମଧ୍ୟ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ତାକୁ ଥଣ୍ଡା ହେବାକୁ 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଘିଅ ଅଳ୍ପ ନେଇଯାଇଛି। ଏବେ ଆମେ ଏମିତି ହାତରେ ଅଳ୍ପ ଟିକେ ଘିଅ ମାରିଦେବା। ଏବେ ଆମେ ଟିକେ ଉଷୁମ ଥିଲାବେଳେ ଆମେ ତାକୁ ଗୋଲ ଗୋଲ କରି ନେବା, କାହିଁକିନା ପୁରା ଥଣ୍ଡା ହେଇଗଲେ ବସିଯିବ। ଟିକେ ନଖ ଉଷୁମ ଥିଲାବେଳେ ଆମେ ଗୋଲ କରିଦେଲେ ସେ ଭଲ ଭାବରେ ହେଇଯିବ। ଏମିତି ଭଲ ଭାବରେ ଟାଇଟ୍ କରି କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏମିତି କରିବେ ଗୋଲ ଗୋଲ କରି। ତାକୁ ରଖିଦେବା। ଏବେ ଆମେ ଆଉ ଗୋଟେ କରିନେବା। ଏବେ ଦେଖନ୍ତୁ, ଆମର ଆଉ ଗୋଟେ ଲଡ଼ୁ ବି ପ୍ରସ୍ତୁତ ହେଇଗଲା। ଆପଣ ବି ଏହି ଉପାୟରେ ସବୁ ଲଡ଼ୁକୁ ପ୍ରସ୍ତୁତ କରିଦେବେ। ଏବେ ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ମଗଜ ଲଡ଼ୁ ପ୍ରସ୍ତୁତ ହେଇଗଲା। ଆପଣ ବି ଆପଣଙ୍କ ଘରେ ଏହି ଉପାୟରେ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.